ଗରିବ ଓଡ଼ିଶାରେ ଧନୀ ନେତା, ଗରିବ ଲୋକଙ୍କୁ ଶାସନ କରୁଛନ୍ତି କୋଟିପତି। ନିର୍ବାଚିତ ମୋଟ 981 ଜିଲ୍ଲା ପରିଷଦ ସଭ୍ୟଙ୍କ ମଧ୍ୟରୁ 726 ସଦସ୍ୟଙ୍କ ସତ୍ୟପାଠ ତର୍ଜମା କରିଛି ଏଡିଆର୍ ଓ ଓଡ଼ିଶା ଇଲେକ୍ସନ ୱାଚ୍। 726 ସଦସ୍ୟଙ୍କ ମଧ୍ୟରୁ 95 ଜଣ କୋଟିପତି। ବିଜେଡ଼ିର 661 ଜଣଙ୍କ ଭିତରେ ଅଛନ୍ତି 90 ଜଣ କୋଟିପତି। ବିଜେପିର 37ରୁ 3 ଜଣ ହେଉଛନ୍ତି କୋଟିପତି। ସେହିପରି କଂଗ୍ରେସର 22 ମଧ୍ୟରୁ 2 ଜଣ କୋଟିପତି ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି। ଶିକ୍ଷାଗତ ଯୋଗ୍ୟତା କଥା ନ କହିଲେ ଭଲ। 726 ସଦସ୍ୟଙ୍କ ମଧ୍ୟରୁ 451 ଜଣଙ୍କ ଶିକ୍ଷାଗତ ଯୋଗ୍ୟତା ପଞ୍ଚମରୁ ଦ୍ୱାଦଶ ଭିତରେ। 256 ଜଣ ଗ୍ରାଜୁଏଟ୍ ବା ଅଧିକ, 6 ଜଣ ଡିପ୍ଲୋମା କରିଥିବା ବେଳେ 7 ଜଣ ନାମକୁ ମାତ୍ର ସ୍ୱାକ୍ଷର, ଆଉ 6 ଜଣ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ସମ୍ପର୍କରେ କୌଣସି ତଥ୍ୟ ଦେଇନାହାନ୍ତି।
ବିଜେଡ଼ିର 661 ଜଣଙ୍କ ମଧ୍ୟରୁ 90 ଜଣ କୋଟିଏରୁ ଅଧିକ ଟଙ୍କାର ଯେ ଆସେଟ୍ ଦେଖେଇଛନ୍ତି, ତାଙ୍କର ସଂଖ୍ୟା 90 ଜଣ। ବିଜେପି 37 ଜଣରୁ 3 ଜଣ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ 22 ଜଣରୁ 2 ଜଣ। ଏଇଭଳି ଭାବରେ ମଧ୍ୟ 726 ଜଣରୁ 95 ଜଣ ଦର୍ଶାଇଛନ୍ତି ତାଙ୍କର କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ରହିଛି ବୋଲି।
ଇଲେକ୍ସନ ୱାଚ୍ ଏବଂ ଏଡିଆର୍ ରିପୋର୍ଟକୁ ନେଇ କଂଗ୍ରେସ କହିଛି, ଭୟଭୀତ କରି ବିଜେଡି ଭୋଟ ହାତେଇଛି। ଯୋଜନା ନାଁରେ ସରକାରୀ ଅର୍ଥ ହରିଲୁଟ୍ କରିଥିବା ବିଜେପି ଅଭିଯୋଗ କରିଛି।
ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ରାଜ୍ୟରେ ବିଜୁ ଜନତା ଦଳ ସର୍ବାଧିକ ଯେତିକି ତାଙ୍କର ଜିତିଛନ୍ତି, ତାଠୁ ସର୍ବାଧିକ 66 ଜଣଙ୍କୁ ଅପରାଧୀ ତତ୍ତ୍ୱଙ୍କୁ ଟିକେଟ୍ ଦେଇଛି ଏବଂ ସେଥିମଧ୍ୟରେ 53 ଜଣ ସଙ୍ଗୀନ ଅପରାଧରେ ସମ୍ପୃକ୍ତ ଅଛନ୍ତି ଏବଂ ସେଥିମଧ୍ୟରୁ ପ୍ରାୟ 80% ପ୍ରାର୍ଥୀ ବିତ୍ତଶାଳୀ ବୋଲି ଯାହା ଜଣାପଡ଼ୁଛି। ଏଥିରୁ ଗୋଟାଏ କଥା ସ୍ପଷ୍ଟ ହେଉଛି ଯେ ରାଜ୍ୟରେ ବିଜୁ ଜନତା ଦଳ କ୍ଷମତା ବଜାୟ ରଖିବା ପାଇଁ ଏବଂ ଜିଲ୍ଲା ପରିଷଦ ନିର୍ବାଚନ ଜିତିବା ପାଇଁ କ୍ଷମତା ବ୍ୟବହାର କରିବା ସହିତ ବିତ୍ତଶାଳୀ ଲୋକ ଏବଂ ଅପରାଧୀଙ୍କୁ ନିର୍ବାଚନକୁ ମଇଦାନକୁ ଆଣିଛି।
ଏଡିଆର୍ ଯେଉଁ ସର୍ଭେ କରିଛି ଜିଲ୍ଲା ପରିଷଦ ନିର୍ବାଚିତ ପ୍ରତିନିଧିମାନଙ୍କର ଆଫିଡେଭିଟ୍ ଆଧାରରେ, ବିଜୁ ଜନତା ଦଳ କେଉଁ ଆଧାରରେ ଯୋଗ୍ୟତା ସ୍ଥିର କରିଥିଲା? ଯିଏ କ୍ରିମିନାଲ ଆକ୍ଟିଭିଟିସ୍ର ଲୋକ ଥିବ, ଗୁଣ୍ଡା ବଦମାସ ଥିବ, 307 ଦଫା ସଙ୍ଗୀନ ଦଫା ଲାଗିଥିବ ଏବଂ ଯିଏ ଭୋଟରମାନଙ୍କୁ ଡରା ଧମକା କରି ପ୍ରଭାବିତ କରିପାରିବ, ସେଭଳି ଅଧିକାଂଶ ଜାଗାରେ ପ୍ରାର୍ଥୀମାନଙ୍କୁ ସେ ଚିହ୍ନଟ କରି ଟିକେଟ୍ ଦେଇଥିଲା, ଯାହାଫଳରେ 66 ଜଣ ସେଭଳି କ୍ରିମିନାଲ ବ୍ୟାକଗ୍ରାଉଣ୍ଡର ପ୍ରାର୍ଥୀ ବିଜୁ ଜନତା ଦଳର ଜିତିଲେ ଏବଂ କାହା ପାଖରେ ପଇସା ଅଛି ତାକୁ ଗୋଟେ ଆଧାର କରିଥିଲା। 90 ଜଣ ପ୍ରାର୍ଥୀ ଜିଲ୍ଲା ପରିଷଦ ବିଜୁ ଜନତା ଦଳର, ଯେଉଁମାନଙ୍କ ପାଖରେ କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି, ଏଫିଡେଭିଟ୍ ଆଧାରରେ ତାହା ପ୍ରମାଣିତ ହେଉଛି।
ଏଡିଆର୍ ରିପୋର୍ଟରୁ ଜଣାପଡ଼ିଛି ଯେ ଗରିବ ଓଡ଼ିଶାରେ ଧନୀ ନେତା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୁର୍ଯ୍ୟୋଧନଙ୍କ ସହ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।